ଆପଣ କେବେ ଲୋନ୍ ନେଇଛନ୍ତି କି କିମ୍ବା ଲୋନ୍ ନେବାକୁ ଚାହୁଁଛନ୍ତି କି? ତେବେ ପ୍ରାଇଭେଟ୍ ବ୍ୟାଙ୍କରୁ ଲୋନ୍ ନେବା କଥା ଭୁଲରେ ବି ଭାବିବେନି, କାରଣ ଆମେ ଆପଣଙ୍କ ପାଇଁ ଆଣିଛୁ ଏପରି ଏକ କାହାଣୀ, ଯାହାକୁ ଦେଖିଲେ ଆପଣ ପ୍ରାଇଭେଟ୍ ବ୍ୟାଙ୍କକୁ ଯିବା ପୂର୍ବରୁ 100 ଥର ଭାବିବେ। ଏହି ଚିତ୍ରକୁ ଦେଖିବା ପରେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ, ଆଖିରୁ ଲୁହ ଆସିଯିବ। ପ୍ରାଇଭେଟ୍ ବ୍ୟାଙ୍କରୁ ଋଣ ନେବା ଯେ ଏତେ ମହଙ୍ଗା ପଡ଼ିପାରେ ବୋଲି ଆପଣମାନେ କେବେ ଭାବିନଥିବେ। ସମୟ ଅସମୟରେ ଆପଣମାନେ ଋଣ ନେବା ପାଇଁ ମନସ୍ଥ କରିଥାନ୍ତି, କେତେବେଳେ ପିଲାଙ୍କ ପଢ଼ା ପାଇଁ ତ ପୁଣି କେତେବେଳେ ନିଜ ସ୍ୱପ୍ନର ଏକ ଘର ତିଆରି କରିବା ପାଇଁ। ମାତ୍ର ସେଇ ସ୍ୱପ୍ନର ଘରୁ ଆପଣଙ୍କ ବ୍ୟାଙ୍କ ଆପଣଙ୍କୁ ବାହାର କରିଦେବ ବୋଲି ଆପଣମାନେ କେବେ ସ୍ୱପ୍ନରେ ଭାବିନଥିବେ। ତେବେ ଟିକେ ଭଲ କରି ଦେଖିନିଅନ୍ତୁ ଏହି ଦୃଶ୍ୟକୁ।
ଓକେ, ବାସ୍ ହେଇଗଲା।
ଏଠାରେ ବସିଥିବା ବ୍ୟକ୍ତି ଜଣକ 1 କୋଟି 25 ଲକ୍ଷ ଟଙ୍କା ଲୋନ୍ ନେଇଥିଲେ ଏବଂ 2 କୋଟି 65 ଲକ୍ଷ ଟଙ୍କା ସୁଝି ମଧ୍ୟ ଥିଲେ, କିନ୍ତୁ ରାସ୍ତାରେ ବସାଇଦେଲା ବ୍ୟାଙ୍କ। ପରିବାର ସହିତ ବ୍ରେନ୍ ଷ୍ଟ୍ରୋକ୍ ଥିବା ଏହି ପେସେଣ୍ଟ ଏବେ ରାସ୍ତା ଉପରେ। ଏମିତି ଏକ ଘଟଣା ଘଟିଛି ରାଜ୍ୟ ରାଜଧାନୀରେ। ଏ ବୟସ୍କ ବ୍ୟକ୍ତି ଜଣକ ଘର ଆଗ ପିଣ୍ଡାରେ ମାଟି ଉପରେ ବସି କାନ୍ଦୁଛନ୍ତି, ନିଜ ଭାଗ୍ୟକୁ ନିନ୍ଦୁଛନ୍ତି। କାହିଁକି ନେଉଥିଲେ ସେ ବ୍ୟାଙ୍କରୁ ଲୋନ୍? ଯେଉଁ ବ୍ୟାଙ୍କରୁ ଲୋନ୍ ନେଇଥିଲେ, ସେ ସ୍ୱପ୍ନର ଘର ତିଆରି କରିଥିଲେ, ସେହି ବ୍ୟାଙ୍କ ହିଁ ତାଙ୍କୁ ଘରୁ ବାହାର କରିଦେଲା। ନିଜ ପରିଣତ ବୟସରେ ନିଜ ରୋଗାଗ୍ରସ୍ତ ସ୍ତ୍ରୀ ଏବଂ ନିଜ ପିଲାଛୁଆଙ୍କୁ ଧରି ରାସ୍ତାରେ ବସିଛନ୍ତି ଅବସରପ୍ରାପ୍ତ ଇଞ୍ଜିନିୟର ରାଧାମୋହନ ରଥ। ଜୀବନର ପ୍ରତିଟି ମୁହୂର୍ତ୍ତରେ ନିଜର ସମସ୍ତ ପୁଞ୍ଜି ସଞ୍ଚୟ କରି ଲୋନ୍ ନେଇ ନିଜର ସ୍ୱପ୍ନର ଘର ରାଜଧାନୀରେ ବନାଇବାକୁ ଚାହିଁଥିଲେ ରାଧାମୋହନ ବାବୁ। ମାତ୍ର ବ୍ୟାଙ୍କରୁ ଲୋନ୍ ନେବା ହିଁ ତାଙ୍କ ଜୀବନର ଥିଲା ସବୁଠାରୁ ବଡ଼ ଭୁଲ। ସମସ୍ତ ପୁଞ୍ଜି ବି ଗଲା ଏବଂ ବ୍ୟାଙ୍କ ବାଲା ଘରୁ ମଧ୍ୟ ବାହାର କରିଦେଲେ। ଶେଷରେ ଏବେ ଭିକାରୀ ଅବସ୍ଥାରେ ସଜେଇ ଦେଲା ବରୋଦା ବ୍ୟାଙ୍କ।
ମୋ ସ୍ୱାମୀ 2000 ମସିହାରେ ଏଇଠି ଘର ଥିଲେ, ସିଏ ସର୍ଭିସ୍ କରୁଥିଲେ। ସର୍ଭିସରେ ସେ ବିଜନେସ୍ କରିବେ ବୋଲି ବ୍ୟାଙ୍କରୁ 2009 ମସିହାରେ 45 ଲକ୍ଷ ଆଣିଥିଲେ ହାଉସିଂ ଲୋନ୍ ବାବଦରେ, CC loan ବାବଦରେ 80 ଲକ୍ଷ ଆଣିଥିଲେ। ଟୋଟାଲ୍ କୋଟିଏ 25 ଲକ୍ଷ ଆଣିଲେ। ସିଏ କୋଟିଏ 25 ଦେବା ପରେ ବି 2 କୋଟି 68 ଲକ୍ଷ ବ୍ୟାଙ୍କକୁ ଦେଇଛନ୍ତି। ଦେଲା ପରେ ମୋ ସ୍ୱାମୀ କାଲକାଟାରେ ଥିଲେ। ସେମାନେ 11 ତାରିଖ ଦିନ 5ଟା 50ରେ ଆସି ଗୋଟେ ନୋଟିସଟେ ଲଗେଇଦେଲେ। ମୁଁ ସେମାନେ ମାନେ ରିକଭରି ବାଲା।
ସେମାନେ ମାନେ କିଏ?
କେଉଁଠୁ ଆସିଛ? ନା, ଆମେ ପାତ୍ରପୁର ରିକଭରି ଏଜେନ୍ସି ଆସିଛୁ। ମୁଁ କହିଲି, କ'ଣ ନୋଟିସ୍, DM order ଅଛି କି?
ତାଙ୍କୁ ପଠେଇଥିଲା କିଏ?
ତାଙ୍କୁ ପଠେଇଥିଲା, କହିଲେ କିଛି, କହିଲେ ଚିଫ୍ ମ୍ୟାନେଜର ସାଇନ୍ ଅଛି, ଦେଖାନ୍ତୁ। ମୁଁ କହିଲି, DM order ଅଛି କି? ସିଏ କହିଲା ଦେଖନ୍ତୁ।
ନାଇଁ, ତାଙ୍କୁ କୋଉ ବ୍ୟାଙ୍କ ପଠେଇଥିଲା?
ବ୍ୟାଙ୍କ ଅଫ୍ ବରୋଦା ପଠେଇଥିଲା।
କୋଉ ଜାଗାର?
କେଉଁ ଜାଗାର, ଆମର ଖଣ୍ଡଗିରି ବ୍ରାଞ୍ଚରୁ ଆସିଥିଲା, ଲୋନ୍ ଆସିଥିଲା। ଆଉ ସମ୍ ହସ୍ପିଟାଲ ପାଖରେ ଯେଉଁ ରିକଭରିର ସେ ପଠେଇଛନ୍ତି ବୋଲି ମୋତେ ସିଏ କହିଲେ। ମୁଁ କହିଲି, ହଉ ଠିକ୍ ଅଛି, ଦେଖାନ୍ତୁ କ'ଣ DM order ଅଛି କି? ସିଏ କହିଲେ, କାଲି ସନ୍ଧ୍ୟା ଏବେ ନୋଟିସ୍ ଲଗା ହେଇଅଛି, ସକାଳ 9ଟା ଭିତରେ ଆପଣ ଘର ଖାଲି କରିଦେବେ। ମୁଁ କହିଲି, କ'ଣ DM order ଅଛି ଆପଣଙ୍କ ପାଖରେ? ନା ନାଇଁ, ଦେଖନ୍ତୁ ଚିଫ୍ ମ୍ୟାନେଜରର ସାଇନ୍ ଅଛି। ମୁଁ କହିଲି, ଚିଫ୍ ମ୍ୟାନେଜର କିଏ? ନା ଦିନମଣି ପଟେଲ ବାବୁ, ଆପଣ କଥା ହେଇଯାଆନ୍ତୁ ଚିଫ୍ ମ୍ୟାନେଜର। ମୁଁ କହିଲି, ଚିଫ୍ ମ୍ୟାନେଜର ସାଇନ୍ରେ ଘର ଖାଲି କରିଦେବେ ଆପଣ? ମୋ ସ୍ୱାମୀ ମଧ୍ୟ ନଥିଲେ, ସିଏ କାଲକାଟାରେ ଥିଲେ। ସିଏ 12 ତାରିଖ ଦିନ 9 10ଟା ବେଳକୁ ଆସିଲା ବେଳକୁ ସିଏ ସକାଳୁ ଫ୍ଲାଇଟ୍ରେ ଆସି ପହଞ୍ଚିଲେ। ସେ ସତ ମିଛ ଫ୍ଲାଇଟ୍ ଟିକଟ୍ ବି ଅଛି, ମିଛ କହିବି କି କ'ଣ କହିବି ସେଇଟା ଦେଖିବେ ଆପଣ। କୋଟିଏ 25 ଲକ୍ଷ ଆଣିଥିଲେ, 2 କୋଟି 68 ଲକ୍ଷ ଦେଲା ପରେ ସେମାନେ, ଆମେ OTS ଚାରିଥର ଗଲୁଣୁ OTS କରିବା ପାଇଁ, ସେମାନେ କିଏ କଥା ଶୁଣିବାର ନାହିଁ। ତାପରେ ସିଏ ଜଣେ ରଖୁଛନ୍ତି, ତାପରେ ଚିଫ୍ ମ୍ୟାନେଜର ଟ୍ରାନ୍ସଫର୍ ହେଇଯାଉଛି, ସିଏ ପଠାଇ ଦେଉଛନ୍ତି ରିଟର୍ଣ୍ଣ କରି। ଆମେ କ'ଣ କରିବୁ କ'ଣ ନାହିଁ? ପିଲାମାନେ ମୋର ପାଠ ପଢ଼ୁଛନ୍ତି, ରାଜରାସ୍ତାକୁ ପଳେଇ ଆସିଛୁ। ମୋ ସରକାର ଏଇଟା ଶୁଣିବେ, କେମିତି ଏ ଘରକୁ ଆମେ ଆସିବୁ କରିବୁ, ସେଇଟା ହେଉଛି ମୋତେ ଆମ ନ୍ୟାୟ ଦିଆଯାଉ। ଅକ୍ସନ୍ ସେମାନେ ବି କାଢ଼ି ଦେଇଛନ୍ତି ପେପରରେ, ଆମେ ଜାଣିନୁ। 8 ତାରିଖ ଦିନ ଅକ୍ସନ୍ ନୋଟିସ୍ କାଢ଼ିଛନ୍ତି। ଆମ କେଉଁଠି ରହିବୁ କରିବୁ? ଏଇଠି ଆସି ବସୁଛୁ, ମନ୍ଦିରରେ ରାତିରେ ରହୁଛୁ, ଆଉ ଏଇଠି ଦିନ ଯାକ ବସିକି ଏମିତି ଖରା ତରାରେ ରହିକି କରୁଛୁ। 11 ତାରିଖ ଦିନଠାରୁ ଆଜି ପର୍ଯ୍ୟନ୍ତ ବସିକି ରହିଛୁ।
ସେ ଆପଣ କୋଉଠି?
ସେମାନେ ଆସିରେ ମୁଁ ଘରେ ଲକ୍ କରିଥିଲି ଯେମିତି ରହିବା କଥା ସ୍ତ୍ରୀମାନେ, ଝିଅ ମୁଁ ସବୁ ଥିଲି। ମୋ ମା ପେସେଣ୍ଟ, ସିଏ ହାର୍ଟ ପେସେଣ୍ଟ। ଭାଇ ଆସିଥିଲା ଚେକଅପ୍କୁ ଏମ୍ସରେ, ମା ଆସିଥିଲା କିମ୍ସରେ ଚେକଅପ୍। ଘର ଭିତରେ ଲକ୍ କରିଥିଲୁ। ଲକ୍ କହିବାରୁ ସେମାନେ କଟରେ କାଟିବା ପାଇଁ ମଧ୍ୟ ମେସିନ୍ କାଢ଼ିଲେ। ମେସିନ୍ ତିନି ଥର ପଡ଼ିଗଲା। ଯେତେବେଳେ କାଟି ପାରିଲେନି, ମେସିନ୍ ପଡ଼ିଗଲା, କହିଲେ ପେସେଣ୍ଟ କିଏ ଅଛି ଆମେ ଦେଖି।
ମୋ ବୟସ 57 ବର୍ଷ। ମୁଁ ମୋର ନିଜ କ୍ଷମତା ବଳରେ ଯେ ଛିଡ଼ା ଏଠି ମୁଁ ଆସିଥିଲି 2002ରେ। ଏଇଠି ଘର ମୁଁ ମୋର ଘର ପରେ 2009 ମସିହାରେ ହାଉସିଂ ଲୋନ୍ ଗୋଟେ କଲି 45 ଲକ୍ଷର, ଯେଉଁଟାକି କଲା ସେମାନେ ବ୍ୟାଙ୍କ ବାଲା ଦେଇଥିଲେ ବି। ଆଉ ତାପରେ ବି ଆମେ ଭଲ ପେମେଣ୍ଟ ଦେଉଥିଲୁ। ଆମର ପେମେଣ୍ଟ ଆଉ ପରଫର୍ମାନ୍ସ ଦେଖିକିରି ସେମାନେ କହିଲେ, ଚାକିରି କରିକି କ'ଣ ପାଉଛନ୍ତି ଆପଣ ତ AGM ଅଛନ୍ତି, ଛାଡ଼ି ଦିଅନ୍ତୁ, ବିଜନେସ୍ ଯଦି କରିବେ ମୁଁ ଆପଣଙ୍କୁ 80 ଲକ୍ଷ ଟଙ୍କାର ଲୋନ୍ କରିଦେବି। 80 ଲକ୍ଷ ଟଙ୍କାର ଲୋନ୍ କରିଥିଲେ, ରିପେମେଣ୍ଟ ବି ଭଲ ହେଉଥିଲା। ଏଇ ବାବଦରେ ଆମେ 2 କୋଟି 65 ଲକ୍ଷ ଦେଲା ପରେ ମଧ୍ୟ ଆମକୁ ଏପରି ରାଜରାସ୍ତାରେ ଛିଡ଼ା କରିବା ପାଇଁ ସେମାନଙ୍କର ଗୋଟେ କୁଚକ୍ରାନ୍ତ ଆଉ ଯୋଜନା କରୁଛନ୍ତି। ସେଥିଲାଗି ମୁଁ ବହୁତ ଦୁଃଖୀ। ମୁଁ ଗୋଟେ ବ୍ରେନ୍ ଷ୍ଟ୍ରୋକ୍ ବାଲା। ମୋର ଏମିତି ଯେତିକି ମୁଁ ପରିଶ୍ରମ କରିଛି ଜୀବନରେ, ସବୁ ପଇସା ମୁଁ ବ୍ୟାଙ୍କକୁ ଦେଇଦେଇଛି। ମୋ ପାଖରେ ରଖିବା ପାଇଁ ବି ପଇସା ନାହିଁ। ସେଇ ଯେଉଁଦିନ ସେମାନେ ଏଇସବୁ ଜିନିଷ କଲେ, ତା ଆଗ ଦିନ ମୋତେ ଘରେ ଜଣେଇ ନାହାନ୍ତି। ମୋତେ ଏମିତି ସକ୍ ହେଲା। ମୁଁ ଗୋଟେ ଫ୍ଲାଟ୍ଟେ ଥିଲା, ସେଇଟା ବିକିବା ପାଇଁ ଯାଇଥିଲି। ସେଇଠାକୁ ପଇସା ଧରିକି ଆସିଥିଲି, ସେ ପଇସା ବି ପାଉନି। ଏମାନେ କ'ଣ କଲେ କ'ଣ ନାହିଁ ମୁଁ କିଛି ଜାଣିପାରୁନି।
କେଉଁ ବ୍ୟାଙ୍କରୁ ଲୋନ୍ ନେଇଥିଲେ?
ମୁଁ ନେଇଥିଲି ଖଣ୍ଡଗିରି ବ୍ରାଞ୍ଚ ବ୍ୟାଙ୍କ ଅଫ୍ ବରୋଦାରୁ। ଖଣ୍ଡଗିରି ବ୍ରାଞ୍ଚ ବ୍ୟାଙ୍କ ଅଫ୍ ବରୋଦା ଯେଉଁ ଅଛି, ସେତେବେଳେ ଆମେ ନମ୍ବର ୱାନ୍ ଆକାଉଣ୍ଟ ଥିଲା ବୋଲି ସେମାନଙ୍କର ମ୍ୟାନେଜର ଫ୍ୟାନେଜର ସମସ୍ତେ ଘରକୁ ଆସନ୍ତି, ଭଲ କରନ୍ତି। ସେମାନେ ଲୋନ୍ ସାଙ୍କସନ୍ କଲାବେଳକୁ ବି ଲକ୍ଷ ଲକ୍ଷ ଟଙ୍କା ଖାଇଛନ୍ତି। ସେଟଲମେଣ୍ଟ କରିବା ପାଇଁ ବି ବହୁତ ପଇସା ମାଗିଛନ୍ତି। ସେଟଲମେଣ୍ଟ କ'ଣ ଆଜ୍ଞା? ଯଦି ମୁଁ ଦେଇ ନେଇଛି କୋଟିଏ 25 ଲକ୍ଷ ଆଉ ଦେଇଛି 2 କୋଟି 65 ଲକ୍ଷ, ଆଉ ସେଟଲମେଣ୍ଟ କ'ଣ କରିବୁ? ହେଲେ ବି ଆମେ ରାଜି ଥିଲୁ, ଯେ ପ୍ରକାର ସେଟଲମେଣ୍ଟ ହଉ, ଯାହା ହେଉଛି ହଉ, କିଛି ପାର୍ଟ ଅଫ୍ ପ୍ରପର୍ଟି ବିକିକିରି ଆମେ ସେଟଲମେଣ୍ଟ କରିଦେବା ବୋଲି। ସେଇଟାରେ କିଛି ହେଲାନି। ସେମାନେ କିଛି ଆମ କଥା ଶୁଣିଲେନି। ସାଙ୍ଗେ ସାଙ୍ଗେ ଆମକୁ ଗୋଟେ 10-12 ଘଣ୍ଟିଆ ନୋଟିସ୍ ଦେଇକିରି ଘରୁ ବାହାର କରିଦେଲେ, ଯେଉଁଟା ମୁଁ ଆବସେଣ୍ଟ ଥିଲି। ଏମାନେ ଏଇଟା 11 ତାରିଖ ସନ୍ଧ୍ୟାବେଳକୁ ସେମାନେ ମାରିଲେ।
କେବେର ଘଟଣା ଏଇଟା?
12 ତାରିଖ ସକାଳେ ଆସିକି ଜବରଦସ୍ତି ପଶିଗଲେ। ମୁଁ ସେଇଦିନ ଏଇ ଏପ୍ରିଲ 11 ତାରିଖରେ ସନ୍ଧ୍ୟାବେଳକୁ ସେମାନେ ଆସିଲେ ଆଉ 12 ତାରିଖ ସକାଳୁ ଜବରଦସ୍ତି ବାହାର କରିଦେଲେ।
11 ତାରିଖ ମାନେ କୋଉ ମସିହା?
ମୁଁ ସେତେବେଳେ କଲିକତାରେ ଥିଲି।
ସେମାନେ କେତେ ଜଣ ଆସିଥିଲେ?
ସେମାନେ ଆଜ୍ଞା ଗୁଣ୍ଡା ଧରିକି ଆସିଥିଲେ, ସାଲିଆ ସାହି ଗୁଣ୍ଡା, ବାଉନ୍ସର ଆଉ ବ୍ୟାଙ୍କ ବାଲା ବୋଲି କହୁଛନ୍ତି। ବ୍ୟାଙ୍କ ବାଲା ଲେଖା ହେଇନି, ବ୍ୟାଙ୍କ ସିକ୍ୟୁରିଟି ଅର୍ଗାନାଇଜେସନ୍।
ଭୁବନେଶ୍ୱରରୁ ଜି ରୋହନଙ୍କ report, news 8 Odia.
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।